ଆକଳନ ହେଇଥିଲା ଯେ ଆଜି ମଧ୍ୟାହ୍ନ ପରଠାରୁ ବର୍ଷା ଆରମ୍ଭ ହେବ। ସକାଳୁ ବିଭିନ୍ନ ଜିଲ୍ଲାରେ ବାଦଲ ମଧ୍ୟ ପରିଲକ୍ଷିତ ହେଇଥିଲା। ତେଣୁ ବିଭିନ୍ନ ସମ୍ଭାବ୍ୟ ଜିଲ୍ଲା, ଯେଉଁ ଜାଗାରେ ବାତ୍ୟା ତାର ଉପସ୍ଥାନ ଏବଂ ଦସ୍ତଖତ ଦେବାର ସମ୍ଭାବନା ଅଛି, ସେ ଜିଲ୍ଲାର ଅଧିକାରୀମାନଙ୍କ ସାଙ୍ଗରେ ମୁଁ ମୋର କଥାବାର୍ତ୍ତା ହେଇଥିଲା। ସକାଳେ ବାଦଲ ଥିଲା, ଏବେ ଝିପିଝିପି ବର୍ଷା ଆରମ୍ଭ ହେଉଛି। ସନ୍ଧ୍ୟାବେଳକୁ ଆହୁରି ବର୍ଷାର ମାତ୍ରା ବଢ଼ିବ। ସେ କ୍ରମରେ ଏଇଟା ତ ସ୍ୱାଭାବିକ ପ୍ରକ୍ରିୟା। ୟାକୁ କହନ୍ତି ଘୂର୍ଣ୍ଣିବାତ୍ୟାର ଆଖି କହନ୍ତି। ଘୂର୍ଣ୍ଣିବାତ୍ୟା ଧୀରେ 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 ଯେତେ ଆଗକୁ ଆଗଉଥିବ, ସେପଟେ ପାଗ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳୁଥିବ। ଆଉ ଯେଉଁ ଶେଷ ଆକଳନ, ସେ ଶେଷ ଆକଳନରେ ଆମର ଯେଉଁ ପୂର୍ବ ପ୍ରସ୍ତୁତି ଥିଲା, ସେ ପୂର୍ବ ପ୍ରସ୍ତୁତିରେ ଆମେ କାୟମ ଅଛୁ। ଆଜି କ୍ୟାବିନେଟ୍କୁ ମଧ୍ୟ SRC ଯାହା ଯାହା ପ୍ରସ୍ତୁତି ହେଇଛି ସେ ବାବଦରେ ବ୍ରିଫିଂ କଲେ। ଭିନ୍ନ ଭିନ୍ନ ବିଭାଗ, ଯେଉଁ ବିଭାଗର ଏଭଳିଆ ପରିସ୍ଥିତିରେ ଭୂମିକା ଥାଏ, ସେ ଭୂମିକାର ମଧ୍ୟ କାର୍ଯ୍ୟର ସମୀକ୍ଷା ହେଲା। ତେଣୁ ରାଜସ୍ୱ ବିଭାଗର କେବଳ କଣ୍ଟ୍ରୋଲ ରୁମ୍ ରହିବ ନୁହଁ, ବିପର୍ଯ୍ୟୟ ପରିଚାଳନା ବିଭାଗର କଣ୍ଟ୍ରୋଲ ରୁମ୍ ସାଙ୍ଗରେ ସାଙ୍ଗରେ ଭିନ୍ନ ଭିନ୍ନ ବିଭାଗ ଯେଉଁମାନଙ୍କର ଇଏ ବାତ୍ୟାକୁ ମୁକାବିଲା କରିବା ପାଇଁ ଭୂମିକା ଅଛି, ସେମାନଙ୍କର ମଧ୍ୟ ନିଜସ୍ୱ କଣ୍ଟ୍ରୋଲ ରୁମ୍ ରହିବ। ସେ କ୍ରମରେ କୃଷି ବିଭାଗର କଣ୍ଟ୍ରୋଲ ରୁମ୍ ରହିବ, ଶକ୍ତି ବିଭାଗର କଣ୍ଟ୍ରୋଲ ରୁମ୍ ରହିବ, ଯୋଗାଣ ବିଭାଗର କଣ୍ଟ୍ରୋଲ ରୁମ୍ ରହିବ ଏବଂ PR department ରହିଲା, RD department ହେଲା, ହେଲ୍ଥ ଡିପାର୍ଟମେଣ୍ଟ ହେଲା, ଏସବୁ ଡିପାର୍ଟମେଣ୍ଟରେ ମଧ୍ୟ ସେମାନଙ୍କର ଯେଉଁ ସେବା ଯୋଗାଇ ଦେବାର ଦାୟିତ୍ୱ ଅଛି, ତାକୁ ଅପରେଟ୍ କରିବା ପାଇଁ ସେମାନଙ୍କର ମଧ୍ୟ କଣ୍ଟ୍ରୋଲ ରୁମ୍ ରହିବ। ଜିଲ୍ଲାମାନଙ୍କୁ ମଧ୍ୟ କଣ୍ଟ୍ରୋଲ ରୁମ୍ ରହିବ ଏବଂ ଜିଲ୍ଲା ତଳକୁ ମଧ୍ୟ ବ୍ଲକ ଲେଭେଲରେ ମଧ୍ୟ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାହେଉଛି ଏବଂ ୟାର ବ୍ୟାପକ ପ୍ରଚାର ମଧ୍ୟ କରାଯିବ। ଅସୁବିଧାରେ ଥିବା ଲୋକ ଯେଉଁ ବିଭାଗର ସେବା ଚାହିଁବ, ସେ ବିଭାଗର ଅଧିକାରୀମାନଙ୍କୁ ଫୋନ୍ କରି ବତେଇ ପାରିବ। ଆଉ ଗୋଟେ, କାଲି ଆମେ ପଦସ୍ଥ ଅଫିସର ମାନଙ୍କୁ ମଧ୍ୟ ବିଭିନ୍ନ ଜିଲ୍ଲାରେ ଅବସ୍ଥାପିତ କରିଥିଲୁ, ଯେଉଁମାନେ ସେଠି ଅତୀତରେ କାମ କରୁଥିଲେ। ଆଜି ତାର ସହିତ ଆହୁରି ଏ ମନ୍ତ୍ରୀସ୍ତରୀୟ ମଧ୍ୟ ଦାୟିତ୍ୱ ଆବଣ୍ଟନ ହେଇଛି, ଯେଉଁ କ୍ରମରେ ଜଗତସିଂହପୁରକୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ ଯିବେ, ବାଲେଶ୍ୱରକୁ ମାନ୍ୟବର ମନ୍ତ୍ରୀ ଶ୍ରୀ ରବି ନାୟକ ର ଦାୟିତ୍ୱରେ ରହିବେ, ଭଦ୍ରକରେ ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ ସେ ଦାୟିତ୍ୱରେ ରହିବେ, ମୟୂରଭଞ୍ଜରେ ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟର ଶ୍ରୀ କେସି ମହାପାତ୍ର ସେ ଦାୟିତ୍ୱରେ ରହିବେ, ପୁରୀରେ ଡେପୁଟି ଚିଫ୍ ମିନିଷ୍ଟର ଶ୍ରୀମତୀ ପ୍ରଭାତୀ ପରିଡ଼ା ଦାୟିତ୍ୱରେ ରହିବେ, କେନ୍ଦ୍ରାପଡ଼ାର ଦାୟିତ୍ୱରେ ରହିବେ ଶ୍ରୀଯୁକ୍ତ ଉପମୁଖ୍ୟମନ୍ତ୍ରୀ ଶ୍ରୀ କେ ବି ସିଂଦେଓ, ଗଞ୍ଜାମର ଦାୟିତ୍ୱରେ ରହିବେ ଶ୍ରୀ ବିଭୂତି ଭୂଷଣ ଜେନା, କେନ୍ଦୁଝରର ଦାୟିତ୍ୱରେ ରହିବେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର, କଟକର ଦାୟିତ୍ୱରେ ରହିବେ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ଏମାନେ ତାଙ୍କୁ ମିଳିଥିବା ଦାୟିତ୍ୱର ଯେଉଁ ଜିଲ୍ଲା, ସେ ଜିଲ୍ଲାର ସାଙ୍ଗରେ ସମ୍ପର୍କରେ ରହିବେ ଏବଂ ଏମାନଙ୍କର ଦାୟିତ୍ୱ ଇଏ ବାତ୍ୟା ଗଲା ପରେ ଯେଉଁ କ୍ଷୟକ୍ଷତି ହେବ, ସେ କ୍ଷୟକ୍ଷତିରେ କେଉଁମାନେ କ୍ଷତିଗ୍ରସ୍ତ ହେଲେ, କେତେ ପରିମାଣର କ୍ଷତି ହେଲା, ଚାଷ କେତେ ଫସଲ ନଷ୍ଟ ହେଲା, କେତେ ଘର ଭଙ୍ଗା ହେଲା, ଇଏ ସବୁର ଥଇଥାନ ପର୍ଯ୍ୟନ୍ତ ଏବଂ କ୍ଷତିପୂରଣ ମିଳିବା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ କାମର ଏମାନେ ତଦାରଖ କରିବେ। ତେଣୁ ମନ୍ତ୍ରୀସ୍ତରୀୟ ଦାୟିତ୍ୱ ବଣ୍ଟନ ହେଇଛି, ଅଫିସର ସ୍ତରୀୟ ଦାୟିତ୍ୱ ବଣ୍ଟନ ହେଇଛି ଏବଂ ଆଜି ସକାଳୁ ମୋର ଯାହା ଖବର ଯେ ତଳର ରାଜ୍ୟର ସରକାରୀ ଅଧିକାରୀମାନେ ପୁରା ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଏବଂ ବହୁତ ଜାଗାରେ ଇଭାକୁଏସନ୍ ମଧ୍ୟ ଆରମ୍ଭ ହୋଇଗଲାଣି। ଆମେ ଆଶା କରୁଛୁ ଯେ ସୂର୍ଯ୍ୟାସ୍ତ ପୂର୍ବରୁ ଇଭାକୁଏସନ୍ ଗତି ଧରିବ ଏବଂ 12 ଲକ୍ଷ 10 ଲକ୍ଷ ଲୋକ ମୋଟାମୋଟି ଇଭାକୁଏସନ୍ ହେବେ, ଇଏ ଆକଳନ ଆମେ କରିଛୁ ଏବଂ 10 ଲକ୍ଷ ଲୋକଙ୍କୁ ରିଲିଫ ସେଣ୍ଟରରେ ସମସ୍ତ ମାନବୀୟ ସୁବିଧା ଯୋଗାଇ ଦେବାର ବ୍ୟବସ୍ଥା ଆମେ କରିଛୁ। ପୁଣି ଥରେ ଆଜି ମୁଁ ସମସ୍ତଙ୍କୁ ନିବେଦନ କରିବା ପାଇଁ ଚାହେଁ ଯେ ଯେଉଁ ଯେଉଁ ଜାଗାରେ ପୂର୍ବ ଅନୁମାନ ବର୍ଷା ଏବଂ ବାତ୍ୟା ପହଞ୍ଚିବାର ଅଛି ଏବଂ ଯେଉଁ ଯେଉଁ ଜାଗାରେ ଜିଲ୍ଲା ପ୍ରଶାସନ ସୂଚିତ କରିଛନ୍ତି, ସେଥିର ଗାଁବାସୀମାନେ ଘର ଛାଡ଼ିକରି ରିଲିଫ ସେଣ୍ଟରକୁ ସୂର୍ଯ୍ୟାସ୍ତ ପୂର୍ବରୁ ପଳେଇ ଆସନ୍ତୁ। ଯେଉଁମାନେ ଆସିବେ, ତାଙ୍କର ଯାହା ଯାହା ଆବଶ୍ୟକ ଏବଂ ଯାହା ଯାହା ସୁବିଧା ଘରେ ମିଳେ, ସେ ସୁବିଧା ଆମେ ରିଲିଫ ସେଣ୍ଟରରେ ଦେବାର ବ୍ୟବସ୍ଥା କରିଛୁ। ତାଙ୍କର ନିରାପତ୍ତାର ଦାୟିତ୍ୱ ମଧ୍ୟ ଆମର, ତାଙ୍କର ନିରାପତ୍ତାର ଦାୟିତ୍ୱ ମଧ୍ୟ, ସୁରକ୍ଷାର ଦାୟିତ୍ୱ ମଧ୍ୟ ଆମର। ଏବଂ ଯେଉଁ ଗାଁ ଏବଂ ଘର ଛାଡ଼ିକିରି ଆସିଥିବେ, ସେଥିରେ ଯେମିତି ଚୋରି ହେବ ନାହିଁ କିମ୍ବା ତାଙ୍କର କୌଣସି ଜିନିଷ କିଏ ଉଠେଇକି ନେଇପାରିବ ନାହିଁ, ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ସେ ସେବାରେ ଗାଁରେ ରହିବ।